ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ପରି ରେଡ଼ି ହେଇସାରିଲାଣି। ରଶ୍ମି ସେପଟେ ଭୋଗ ରେଡ଼ି କରୁଛନ୍ତି। ବର୍ତ୍ତମାନ ଗୋସ୍ୱାମୀ ନାତୁଣୀ ତାଙ୍କର ଚାଲିଛି, କଥାବାର୍ତ୍ତା ଚାଲିଛି। ଖାଲି ଡିଆଁ ମାର, ଖାଲି ଡିଆଁ ମାର, ପାଠ ପଢ଼ନା, ଖାଲି ଡିଆଁ ମାର।
ପାଠ ପଢିବୁ।
ରଶ୍ମି ଠାକୁର ମନ୍ଦିର ଯିବା ପାଇଁ ବର୍ତ୍ତମାନ ରେଡ଼ି। ଯିବି ଯୋଉ କ୍ଷୀରେଶ୍ୱର ମନ୍ଦିର। ତମେ ଠାକୁର ସବୁ ଜିନିଷ ସରଞ୍ଜାମ ରେଡ଼ି କରିନ କି?
କଳା ସହଟି ଅଛି କ୍ଷୀର।
ସେଠୁ ପୁଣି ନେଇଯିବେ।
ହୁଁ, ପାଇଁ।
ଏଇ ବା ନଡ଼ିଆ ସାମ୍ନାରେ, ଏଇଟା କ'ଣ? ଏଇଟା କି ନଡ଼ିଆ? ଆଉ ନଡ଼ିଆରେ ସବୁ ଅଲଗା ଅଲଗା ଅଛି ନା?
ପାଣି ନାହିଁ।
ଆଉ ପାଣି ଥିବା ନଡ଼ିଆ, ପାଣି ନଥିବା ନଡ଼ିଆ, ଭେରାଇଟି ନଡ଼ିଆ ସବୁ ଅଛି।
ଘିଅ, ରାଶି ତେଲ ଆଉ ଘିଅ କନ୍ତା ନେଇଯିବୁ।
ପରି ପୁରା ରେଡ଼ି ବାହାରିକି ପୁରା ଯିବ ବୋଲି। ତା ଆଖିଟା ପୁରା ଲାଲ ଦେଖାଯାଉଛି ଏକଦମ।
ଧୂପ।
ଥଣ୍ଡାରୁ ଧରିଛି କି କ'ଣ, ଏମିତି ଲାଲ ପଡ଼ିଯାଇଛି।
ଆଉ ରାଶି ତେଲ ନେବୁ, ଘିଅ ଅବସ୍ଥା ଗୋଟେ ନେବୁ, ଶିବଙ୍କ କତିରେ ଜାଳିବୁ। ଆଉ ରାଶି ତେଲ ହନୁମାନ, ଶନି ଆଉ ମା ମଙ୍ଗଳା କତିରେ ସବୁଆଡ଼େ ଜାଳିଦେବୁ। ଆଉ ଜାଳିଦେଇକି ସମସ୍ତେ ଗୋଟାରେ ପଡ଼ିକି ବାପ ମା ଛୁଆ ଆସିବୁ ତାଙ୍କ ଆଶୀର୍ବାଦ
ହନୁମାନ ପାଇଁ ଅଲଗା ନେଇକି।
ଆଁ?
ହନୁମାନ।
ଥିବ ହଉ ନ ହଉ ତାଙ୍କ କଦଳୀ।
ବୁଟା ଧରିକି ଆରମ୍ଭ କରିଦେଲା।
ପାନ ଭାଙ୍ଗି ନେଇ ରାଶି ପାନ ଥିଲା।
ଏଇ ପାନ ଖାଇକି ଭାତ ଖାଇବା ଛାଡ଼ିଦେବ। ପାନ ଖାଇକି ସେ ଭାତ ଖାଇବା ବି ଭୁଲିଗଲାଣି।
ଖାଇକି
ରଶ୍ମିଙ୍କର ହାତ ପାଇଲାନି, ଏଇଠି ଘିଅଟା ରହିଛି, ରଶ୍ମିଙ୍କର ହାତ ପାଇଲାନି। କମ୍ପ୍ଲେନ୍ ଯଦି ପିଇଥାନ୍ତ ଏମିତି ଅବସ୍ଥା ହେଇନଥାନ୍ତା।
ସେତେବେଳେ ମୋ ବାପାର ପଇସା ଥିଲା।
ହଁ, ଓ ସେଇଆ। ଆଉ କମ୍ପ୍ଲେନ୍ ପିଇ ଦେଇଥିଲେ ତମେ ଆରାମସେ ହେଉଛି ଟିକେ ଇଏ ହେଇଥାନ୍ତା। ବର୍ତ୍ତମାନ ନହେଲେ ବାଙ୍ଗିରି ନାନୀ ହେଇକି ରହିଲ। ବର୍ତ୍ତମାନ ଆମେ ସବୁ ବାହାରିଲୁ, କିନ୍ତୁ ପରିକି ଆମେ ନମୁନୁ। ପରି ଖାଲି ବାହାର କରୁଛୁ, ତାକୁ ଖାଲି ଏଇଠି ଛାଡ଼ି ଦେଇକି ପଳେଇଲୁ। ଆଉ ପରିକି ଆମେ ନବର ନାହିଁ। ଆଉ ଖାଲି ପରିକି ଖାଲି ତାକୁ ବୁଝିବା ପାଇଁ ତାକୁ ରେଡ଼ି କରାହେଇଛି, ଦେଖନ୍ତୁ। ହଉ, ଏବେ ଯ ଘରକୁ ପଳ।
ତମେ ଚାଲିଛି ମାଛ ରୋଷେଇ ଲୋ ମା, ଏଟା କଉ ନା କଣ ଲୋ?
ଏ 100 ଟଙ୍କା ହେଲା କିଲୋକୁ, ସେଇ ନେଇକି ସେ
କଉ ନା ସେ ଜାପାନୀ କଉ ବୋଧେ। ସିଏ କଢ଼ାରେ କଣ କରୁଛି ମାଛ?
ମାଛ ଟିକେ ଭାଜି ଦେ।
ସଇଲାଣି।
ଓହୋ।
ସଇଲାଣି, ସ୍ୱାମୀଙ୍କ ନାଗି ସଇଲାଣି।
ମାଛ ଭଜା ଚାଲିଛି। ତଟକା କରାନି ସବୁ। ସିଏ ମୌରାଳିଟା ଡିଆ ମାରୁଛି, ସେଇଟା ମୌରାଳି ନା କଣ ଖସିକିରା? ଏଇଗୁଡ଼ା ସବୁ ମରିଗଲେଣି। କମଳା ହେଇଛି ଘୁଷୁରି ଘୁଷୁରି ହେଇକି। ଆଁ, ଆଉ କରିବୁ କଣ? ଘର ସାରା ଦେଖନ୍ତୁ ଖାଲି ଜାଳମୟ। ଘର ଭିତରେ ଆଉ ବସିତେ ଜାଗା ନାହିଁ। ଖାଲି ଚାଖେଣ୍ଡେ ଦୁଆର ମୋଟା ଖାଲି କବାଟ ଯିବା ପାଇଁ ଛାଡ଼ି ଦେଇଛି ମୋ ମା, ଆଉ ନହେଲେ ବାକି ସବୁ ଜାଳ।
ମେଘ କାଲି ଦିନଟା ଗଲେ ପରଦିନକୁ ଢାଳିବ, ଢାଳିବ, ଜାଳିବ
କାଲି ହବ ବା କାରଣ ଶନିବାର।
ଝିଅ ଗଲା କୁଆଡ଼େ?
କାଲି କତୁରୁ ଢାଳିବ ତା ଠିକ ନାହିଁ।
ଝିଅ? ଟିଉସନ କୋଉଠି? ପାର୍ବତୀ କିଣିଲା ହାଣ୍ଡି। ଲୋ ପାର୍ବତୀ, ତୁ ହାଣ୍ଡି କିଣିଲା, କଢ଼ା କିଣିଲା, କଣ କିଣିଲୁ? ଖାଲି ତ ଆଇଲୁ, ଘଣ୍ଟେ ହେଲା ଠିଆ କରି କରି ପଳେଇଉଛୁ ଖାଲି। ହଁ, ତୁ ମୋ ମା କାଟ ଧଇଲୁଣି ବୋଧେ। ସେ ହାଣ୍ଡିର ସବୁ ମାନେ ଯୋଉ ଏଡ଼ି କତରୁ ଏତେ ବଡ଼ ପର୍ଯ୍ୟନ୍ତ ହାଣ୍ଡି ସବୁ ମୋ ମା ଘରେ କରିକି ପକେଇଛି ସବୁ ଘୁଡୁ ଘୁଡୁ କରି।
ଆମର ବେଚେ ନାହିଁ କି ସିଏ ସବୁ ବଡ ବଡ ହାଣ୍ଡି।
କଣ କିଣିଲୁ ଗୋଟେ?
କୋଉଠି ଗଣସେ ଚାଉଳ।
ହାଣ୍ଡି କିଣିଲୁ?
300 କେତେ ଟଙ୍କା କହୁଛି।
କିଣିଲୁନି?
ଖାଲି କହିଲେ ଭୁ।
କଣ ଖାଲି ଭୁଁ କଣ ବେ?
ପାଚିରେ ଖୋଲା ହେଇନି।
କହିଲା ଭୁଁ ହୁଁ। ଛେଳି ଜଗି ଜଗି ଯିବ ନା କଣ? ମୁଁ କିଛି ବୁଝିପାରୁନି। ବୈଶାଖ ମାସ ହେଲାଣି, ପାଣି ପୁଣା ଧରିକି ବୁଲ। ଏଇ ଯୋଉ ଏଇଭଳିଆ ପରିସ୍ଥିତି ତମେ କାହିଁକି ଏତେ ଲୋଭ ତମର? ସବୁ ଏଇସବୁ ଜିନିଷ ଭଲ ନୁହେଁ। ଏଇଠି ମ୍ୟାଡ଼ାମ ହେଇ ରୋଷେଇ କରୁଛନ୍ତି। ଗଲା କୁଆଡ଼େ? ଝିଅ ଆଇଛି ନା? ଆଇଥିଲା ବା। ଆଉ କୁଆଡ଼େ ଗଲା? କହିଲା ବା, କହିଲା ଲିଲିଆ ମାର ଅଛି ବୋଲି। ଆଉ ଗଲା କୁଆଡ଼େ?
ଝିଅ ଯାଅ।
ଝିଅଟି ପଢ଼ାପଢ଼ି ଚଲେଇଛି, ଏଠି ଚାଲିଛି। ମୋର କ୍ୱେଶ୍ଚନ୍ ପେପର ଆନ୍ସର୍ ବନେଇ ସାରିଲୁଣି ନା? ଯିବ ଭଦ୍ରକ। ଏମିତି ହେଇଗଲା, ଯାହା ଉପରେ ଟିକେ ପଡ଼ିଲା ବେଳକୁ ସବୁ ମୁହଁ ନୁଚେଇ ପକଉଛନ୍ତି। ମାନେ କି ଡର ଚିନ୍ତା କରିନି ବର୍ତ୍ତମାନ।
ସେଲ୍ଫି ସେ କାଢିକି ନିଜ ନଙ୍ଗଳା ଦେହକୁ।
ବିଲରୁ ଝାଡ଼ା ଫେରିକି ଫେରିଛି ଖୁସିରେ ତା ମନ। ବିଲୁ ଯେତେବେଳେ ଝାଡ଼ା ଯିବ, ତାର ଟିକେ ପାଇଲ୍ସ ଦୋଷ ଅଛି, 2-4 ଦିନ ହେଲା ପାଇଲ୍ସ ବାହାରିଛି ତାର। ଭାରି ଦେଖନ୍ତୁ, ସେଇଥିପାଇଁ ତେଢ଼େଇ ବସିଛି, ସିଟ୍ରେ ବସି ପାରୁନି, ଆଉ ତଳେ ଗଦି ପକେଇକି ବସିଛି।
ନିଜ କଥା। କିଛି କିଛି ଭିଡିଓ କରିବ।
ଚାଲିଛି।
I ତୁ ଯିବୁ ନା ଆଡୁ?
କୁଆଡ଼େ ତୁ? ଆସିସାରିଲୁଣି? ବର୍ତ୍ତମାନ ରୋଷେଇବାସ କରିକି ଯିବୁ ନା କ'ଣ କହୁଛୁ?
ବାଦାମ ଚଟୁଣି ବନେଇବା।
ଭାଇ, ଖଟା ମିଠା।
ଅଟା ପିଠା।
ଅଟା ପିଠା।
ତୁ ଗାଧେଇବୁନି?
ହଁ, ବର୍ତ୍ତମାନ ମା ରାଗି ହେଇଛି, ଦେଖନ୍ତୁ।
ଚାଲୁରା।
ମା ରାଗି ହେଇଛି। ତା ସବୁ ଏମିତି ଗରମ ହଉଛ କଣ ଆଜି? କଣ ଇଏ ଆଜି କଣ ସବୁ ଗରମ ହଉଛ କଣ? ମୁଁ କିଛି ବୁଝିପାରୁନି ତମ କଥା ସବୁ। ଆଁ? ସକାଳୁ ଉଠିକି ସବୁ ଗରମ ଉପରେ ପୁରା, ମୋର ଉପରେ ପୁରା ଗରମ ଆଜି।
ଆଜି ଗରମ ଉପରେ ରହିଛନ୍ତି।
ହୁଁ? ସବୁ ଗରମ ଉପରେ, କେହି ଥଣ୍ଡାର କଥା ହଉନାହାନ୍ତି।